ସେଇ ସାହାଯ୍ୟ କରିଦେବାଟା ମଉସାଟା ବଡ଼ କଥା ନା?
କୋଉଟା?
ଏ ମାଛ କାଟିଦେବାଟା ନା, ମୋ ହାତ କଟି ଯାଇଛି।
ନାଇଁ।
ନହେଲେ ମୁଁ କାଟି ଦେଇଥାନ୍ତି।
ମଉସା ଦେଖିଲ ମା, ଦେଖିଲ?
କ'ଣ ଦେଖିଲ?
ହଁ।
ଦେଖିଲି, ଦେଖିବୁ କ'ଣ?
ଆଉ କ'ଣ? ଆଉ ଜ୍ୱାଇଁ ଡାକୁଛ, ମଉସା କେମିତି ଡାକୁଛ?
ଜ୍ୱାଇଁ ଡାକୁଛି। ହଁ, ଜ୍ୱାଇଁ ଆଉ।
ଆଉ ମାଉସୀ କି ବୋଉ କି?
ଝୁଅ ଅଛି, ଝୁଅ ଅଛି। ହଁ, ଆର ମାସରେ ଆସିବ ଝୁଅ ଯା। ହୁଁ।
ଏ ପନିକିରେ କେତେବେଳେ କାଟୁନୁ କି?
ସେ ଆଜି ପନିର ମୋର କିଏ ଖାଉଛି କି ମାଛ? ଆମେ ତ କଟା ମାଛ ଆଣିଦଉ।
ଆଉ ମୋର ଯୋଉ ରଖୁ।
କାଟି ଯିଏ ଥୋଇ ଥୋଇ ଦେଇଛି, ସେ ବିଲେଇକି ଦେଇଦେ, ଖାଇବ, ମୁଁ ଧୋଇଦେବି।
ଏ ଭାଇ।
ହଁ, ପରା ଧୋଇବା ଆଉ ସେ ଜାଗାଟା ଆଉ। ତମେ କେଡ଼େ ସୁନ୍ଦର କାଟି ଦଉଛ କିଏ ମଉସା? ସେ ପନିରଟା ଦାଢ଼।
କାହିଁ ଠାର ନାହିଁ।
ହଁ, ଆଇଁଷ ପନିକି ସେଟା ବା। ଗଲେ ଚଣ୍ଡେଶ୍ୱର ଗଲେ ଗୋଟେ ପନିକି ଆଣିବା।
ସେଇ।
ଯାଉ, ଏତକ ମତେ ସାହାଯ୍ୟ କଲ, ଏଇଟା ଗୋଟେ ବଡ଼ କଥା।
ବଡ଼ କଥା, ଶାଶୁ ବୋଲି ସାହାଯ୍ୟ କଲେ, ଅନ୍ୟ ଲୋକ
ହଁ, ଏ ଭାଇ, ଶାଶୁ ବୋଲି ସାହାଯ୍ୟ କରିଦେଲେ। ମୋ ହାତ କଟି ଯାଇଛି, ନହେଲେ ମାଛ ଫାଛ ଖାଇନଥାନ୍ତି।
ଏଇଟା ଫାଳିବି।
ହଁ।
ଶାଶୁ ବୋଲି ସାହାଯ୍ୟ କଲେ।
ଫାଳିବ କାହିଁକି? ଥାଉ, ଫାଳନି, ହାତ କଣ ହେଇଯିବ ତମର। ହଁ, ସେଇଠି ସେଇ ଯୋଉ ମଝିରେ ଯୋଉ ନାଇଁ କି, ସେଇଟା କାଟିଦିଅ, ମୁଁ ଛଡ଼େଇଦେବି।
ହଁ। ଫୁଲ କାଟିବି?
ହଁ, ଫୁଲରା କାଟିକି ବିଲେଇକି ଦେଇଦିଅ, ସେଟା କ'ଣ ହବ? ହୁଁ, ଏଇ ଜାଗାଟା ପୁଣି ଧୋଇବାକୁ ପଡ଼ିବ। ଚଉରା, ତୁଳସୀ ଗଛ।
ହଁ।
ହଁ, ରେଡ଼ି। Thank you ମଉସା।
ଆଉ ଲୋକ ଏକୁଟିଆ ବେଳେ ଜ୍ୱାଇଁ ଡାକିବ।
ହଁ।
ଲୋକ ଥିଲା ବେଳେ ମଉସା ଡାକୁଛି।
ଏବେ ଡାକି ଦଉଛି ବଡ଼ ଜ୍ୱାଇଁ।
ହଁ ଭାଇ, ଏଇଟା କିନ୍ତୁ ବଡ଼ ଜ୍ୱାଇଁ ଡାକିବ।
ସୁନ୍ଦର ମାଛ କଟା ହେଇଗଲା। ଓ, ଏଇଟା ଟିକେ ଥଣ୍ଡା ହେଇଛି, ବରଫ ପଡ଼ିଥିଲା, ତାକୁ ଛଡ଼େଇବାକୁ ପଡ଼ିବ। ମୋ ହାତଟା କଟି ଯାଇଛି ବୋଲି ମୁଁ କହିଲି ଟିକେ କାଟିଦିଅ, ଆଉ କାଟିଦେଲି। ମୁଁ କହିଲି କ'ଣ, ସେ କହିଲେ ଝିଅ ଆଣେ, ମୁଁ କାଟିଦେବି। ଏମିତି ଏମିତି ଛଡ଼େଇ ଦେଲେ, ଏଇ ଜାଗାଟା ଯେଉଁ ଅଛି ଛଡ଼େଇ ଦେଲେ ସବୁ କାଟି ଛାଡ଼ିଯିବ। ଭାଜି ଦେଇକି ପଖାଳ ଭାତ ଖାଇଦେବି, ଭଲ ଲାଗିବ ମୋତେ। ଏ ମାଛଟା ଭଲ ଲାଗେ, ଟେଷ୍ଟି ଟେଷ୍ଟି। ଏମିତି ଛଡ଼ିଆ ହେବ। ହଉ, ଆଉ ଟିକେ ପରେ ଛଡ଼େଇବି।